ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜନ ଆକ୍ରୋଶ ସମାବେଶ କରାଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲା ଏରସମାରେ ଦେଖିବାକୁ ମିଳିଛି ବିଜେପିର ବିରାଟ ଜନ ଆକ୍ରୋଶ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଜେପି ନେତାମାନେ ନିଷେଧାଗାର କରିବା ସହ ଆଗାମୀ 2024 ସାଧାରଣ ନିର୍ବାଚନରେ ରାଜ୍ୟବାସୀ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ଭାରତୀୟ ଜନତା ପାର୍ଟି। ରାଜ୍ୟରେ ଦୀର୍ଘଦିନ ଧରି ବିଜୁ ଜନତା ଦଳ କୁଶାସନ ଚଳାଇ ରାଜ୍ୟକୁ ଲୁଟି ଚାଲିଛି ବୋଲି ବିଜେପି ଅଭିଯୋଗ କରିଛି। ରାଜ୍ୟ ବିଜେପି ସଭାପତିଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଜନ ଆକ୍ରୋଶ ସମାବେଶ କରାଯାଉଛି। ଗତକାଲି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ବିରାଟ ଜନ ଆକ୍ରୋଶ କାର୍ଯ୍ୟକ୍ରମ କରାଯାଇଥିଲା। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଓ ସଂଗଠକମାନଙ୍କ ସହ ଏରସମା ବ୍ଲକର 25ଟି ପଞ୍ଚାୟତରୁ ହଜାର ହଜାର ବିଜେପି ସମର୍ଥକ ଶୋଭାଯାତ୍ରାରେ ଆସି ଏରସମା ବ୍ଲକ ସମ୍ମୁଖରେ ଆୟୋଜିତ ଜନ ଆକ୍ରୋଶ ସମାବେଶରେ ଯୋଗ ଦେଇଥିଲେ। ବିଜେପି ନେତା ସଞ୍ଜୟ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରତିବାଦ ସଭାରେ ବିଜେପି ରାଜ୍ୟ ଉପସଭାପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନିଷେଧାଗାର କରିଥିଲେ। ସରକାର ଦୁର୍ନୀତିରେ ବୁଡ଼ି ରହିଥିବା ବେଳେ ବ୍ଲକ ଅଫିସ ମାଧ୍ୟମରେ ରାଜ୍ୟବାସୀଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ କରିବା ସହ ଗଣମାଧ୍ୟମ ଜରିଆରେ ବିଧାୟକ ଓ ଅଫିସରମାନେ ଅଭିଯୋଗକୁ ଖଣ୍ଡନ କରନ୍ତୁ ବୋଲି ଆହ୍ୱାନ ଦେଇଥିଲେ। ଜଗତସିଂହପୁର ସରୋଜିତ ପଡ଼ିଆନୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.ଇନ୍।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଗାଁରେ ଥିବା ଗରିବ ଲୋକ କେମିତି ଲକ୍ଷପତି ହେବ, ତା ପିଲା କେମିତି ଭଲ ସ୍କୁଲରେ ପାଠ ପଢ଼ିବ, ତାର କେମିତି ଗୋଟେ ଭଲ ଡାକ୍ତରଖାନାରେ ଚିକିତ୍ସିତ ହେବ, ତାକୁ କେମିତି ସବୁ ପ୍ରକାରର ସୁବିଧା ସୁଯୋଗ ମିଳିବ, ତାକୁ କେମିତି ପ୍ରଧାନମନ୍ତ୍ରୀ ଆବାସ ମିଳିବ, ଶୌଚାଳୟ ମିଳିବ। କିନ୍ତୁ ଦେଖାଯାଉଛି ଯେ ବ୍ଲକରେ ଯେଉଁ କାର୍ଯ୍ୟାଳୟ ଅଛି, ଏଠିକାର ବିଧାୟକ, ବ୍ଲକ ଉନ୍ନୟନ ଅଧିକାରୀ ଏବଂ ତାଙ୍କର ଅଫିସର ଇଏ ମିଶିକିରି ସବୁ ଯୋଜନାକୁ ହଡ଼ପ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଯୋଜନା ପହଞ୍ଚି ପାରୁନି। ବର୍ତ୍ତମାନ ସୁଦ୍ଧା ଟାର୍ଗେଟ ଥିଲା ଯେ ଓଡ଼ିଶାରେ 28 ଲକ୍ଷ ଘର ହେବ, 8 ଲକ୍ଷ ଘର ହେଇପାରିଲାନି। ପଇସା କେନ୍ଦ୍ରରୁ ପଳେଇ ଆଇଲା, 8 ଲକ୍ଷ ଘର ହେଇପାରିଲାନି। ଶୌଚାଳୟ ହେଇଗଲା ବୋଲି କହୁଛନ୍ତି, କିନ୍ତୁ ବାସ୍ତବରେ ତଳେ ଶୌଚାଳୟ ଲୋକଙ୍କ ଘରେ ନାହିଁ। ଇଏ ହେଉଛି ବାସ୍ତବ ଚିତ୍ର। ସ୍କୁଲରେ ସାର୍ ନାହାନ୍ତି, ଆପଣଙ୍କର ହସ୍ପିଟାଲରେ ଡାକ୍ତର ନାହାନ୍ତି ଏବଂ ଯାହା କେନ୍ଦ୍ର ସରକାର ପଠେଇଲେ ସବୁ କଥା ମାନେ ହଡ଼ପ କରୁଛନ୍ତି। ତେଣୁ ୟା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ଏଠି ଆକ୍ରୋଶ, ଜନ ଆକ୍ରୋଶ ରାଲି କରିଥିଲା। ଲୋକମାନେ ଏଠି ଯେଉଁ ଆସିଥିଲେ, ଜଣାପଡ଼ିଲା ବିଜୁ ଜନତା ଦଳର ଧନୀ ନେତାମାନେ ଜଣେ ଜଣେ ପାଞ୍ଚଟା ଛଅଟା ଲେଖା ଘର ନେଇଯାଇଛନ୍ତି, ଗରିବ ଲୋକର ସମ୍ପତ୍ତିକୁ ହଡ଼ପ କରିଛନ୍ତି। ତେଣୁ ୟା ବିରୁଦ୍ଧରେ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରାଗଲା। ଲୋକମାନେ ଏଇଠୁ ଗଲା ପରେ ପଞ୍ଚାୟତ ପଞ୍ଚାୟତ, ଗାଁ ଗାଁ ବୁଲିବେ।
ଶିବବ୍ରତ ଦାସ, ଭାରତୀୟ ଜନତା ପାର୍ଟି, ବାଲିକୁଦା ଏରସମା। ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ଓଡ଼ିଶାରେ 314 ଗୋଟି ବ୍ଲକରେ ଗଣ ଆନ୍ଦୋଳନ ବ୍ୟାପକ ଭାବେ ଚାଲିଛି। ସେହି ଅବସରରେ ଆଜି ଏରସମା ବ୍ଲକରେ ଗଣ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ତରଫରୁ ହେଇଛି ଏବଂ ଆଜି ଗୋଟେ ଅଦ୍ଭୁତପୂର୍ବ ଘଟଣା ଘଟିଛି। ଏରସମା ଇତିହାସରେ ଏତେ ହଜାର ହଜାର ସଂଖ୍ୟାରେ ଲୋକ ଏକତ୍ରିତ ହେଇ ବିଜୁ ଜନତା ଦଳର ଯେଉଁ ଭ୍ରଷ୍ଟାଚାରୀ ଶାସନ, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପ୍ରଥମ ଥର। ଏଇଟା ଆଜି ପ୍ରଥମ ଥର ଏରସମା ମାଟିରେ ଘଟିଛି। ପ୍ରାୟ 5000ରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟିର ସମର୍ଥକ ଏକତ୍ରିତ ହେଇ ବିଜୁ ଜନତା ଦଳ ଭ୍ରଷ୍ଟାଚାରୀ ଶାସନ ବିରୁଦ୍ଧରେ ସ୍ୱର ଉଠାଇଛନ୍ତି।